ବଲାଙ୍ଗୀର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ବିଓ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀଙ୍କ ଜାଲିଆତ ଘଟଣା ସାମ୍ନାକୁ ଆସିବା ପରେ ଚେତିଛନ୍ତି ରାଜ୍ୟ ସରକାର। ଯେଉଁମାନେ ୬ ବର୍ଷରୁ ଅଧିକ ସମୟ ଗୋଟିଏ ଅଫିସରେ ଥିବେ, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାବର୍ଷ ଆରମ୍ଭରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବଲାଙ୍ଗୀର ବିଓ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀ ପ୍ରମୋଦ ରଥ ଜାଲ କାଗଜପତ୍ର ପ୍ରସ୍ତୁତ କରି ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିଲେ। ଖବର ମୁତାବକ, ୧୯୯୨ ମସିହାରେ ବାପା କେଶବ ଚନ୍ଦ୍ର ରଥଙ୍କ ଇଚ୍ଛାକୃତ ଅବସର ପରେ ଚାକିରି ପାଇଥିଲେ ପ୍ରମୋଦ। ବାପା କେଶବ ରଥ ନିୟମିତ ପେନ୍ସନ୍ ବି ପାଉଛନ୍ତି। ଏହା ସତ୍ତ୍ୱେ କେଶବ ରଥ ୨୦୧୩ରେ ଅବସର ନେଇଥିବା ଦର୍ଶାଇ ଆଉ ଏକ ଫାଇଲ୍ ତିଆରି କରିଥିଲେ ପ୍ରମୋଦ। ସେପଟେ ବିଓଙ୍କ ତଥ୍ୟ ଅନୁସାରେ କେବଳ ବାପାଙ୍କ ନାଁରେ ନୁହେଁ, ପତ୍ନୀ ଝରଣା ରଥଙ୍କ ନାଁରେ ମଧ୍ୟ ଘୋଟାଲା କରିଛନ୍ତି ସେ। କୌଣସି ଜଣେ ଶିକ୍ଷକଙ୍କ ଉତ୍ତରାଧିକାରୀ ଦର୍ଶାଇ ଏସ୍ବିଆଇ ଆକାଉଣ୍ଟରେ ୩ ଅଗଷ୍ଟ ୨୦୧୮ରେ ୪,୨୯,୦୦୦, ୧୮ ଅଗଷ୍ଟ ୨୦୧୮ରେ ୫,୨୬,୦୦୦ ଓ ୪ ଲକ୍ଷ ଟଙ୍କା ହାତେଇଛନ୍ତି। ଏପରିକି ଝରଣାଙ୍କ ଆକାଉଣ୍ଟରେ ନିରୋଜ ବହିଦାରଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ତିନୋଟି ଚେକ୍ ଡିପୋଜିଟ୍ ହୋଇଛି। ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ କି ଦୁଇଟି ନୁହେଁ, ବର୍ଷ ବର୍ଷ ଧରି ଏମିତି ଅନେକ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ନକଲି କାଗଜପତ୍ର କରାଯାଇଛି। Bureau report, DTV Odia news.